ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଅଟାର ବର୍ଫି ତିଆରି କରିବି। ଘରେ ଥିବା ଜିନିଷରୁ ଏହି ବର୍ଫିକୁ ଆପଣମାନେ ଇଜିଲି ଘରେ ତିଆରି କରିପାରିବେ। ମାତ୍ର ତିନୋଟି ଜିନିଷ ଦରକାର ଆମକୁ ଏହି ବର୍ଫି ତିଆରି କରିବା ପାଇଁ। ଆଉ ଏ ବର୍ଫି ତିଆରି କରିବା ବହୁତ ସହଜ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ କଡ଼େଇ ବା ପ୍ୟାନ୍ ନେବା, ସେଥିରେ 4ରୁ 5 ଚାମଚ ଦେଶୀ ଘିଅ ପକାଇବା। ଘିଅ ଗରମ ହେଇଗଲାଣି, ତ ଏବେ ଆମେ ଗୋଟେ କପ୍ ଅଟା ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ କରିବେ ଆଉ ଲୋ ଫ୍ଲେମ୍ରେ ଅଟାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ତାର କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଏବେ ଆମ ଅଟା ବି ଭଲ ଭାବରେ ଭଜା ହେଇଗଲାଣି। ତ ଏବେ ଆମେ ଏହି ଅଟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ପୁଣି ସେଇ ପ୍ୟାନ୍ରେ ଗୋଟେ କପ୍ ପାଣି ଆଡ଼୍ କରିବା। ଗୋଟେ କପ୍ ପାଣିରେ ଗୋଟେ କପ୍ ଚିନି ଆଡ଼୍ କରିବା। ଭଲ ଭାବରେ ମିଶାଇକି ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଏହି ବର୍ଫି ତିଆରି କରିବା ବହୁତ ସହଜ। ଆପଣମାନେ ଇଜିଲି ଘରେ ଥିବା ସାମଗ୍ରୀରୁ ଏହି ବର୍ଫିକୁ ତିଆରି କରିପାରିବେ। ଦେଖନ୍ତୁ, ଚିନି ଭଲସେ ମେଲ୍ଟ ହେଇଗଲାଣି। ତ ଏବେ ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇବା। ଏବେ ଏଥିରେ କଟା ବାଦାମ ଓ ପିସ୍ତା ପକାଇବା। ଆପଣମାନେ କାଜୁ ନେଇପାରିବେ, ନହେଲେ କିସମିସ୍ ବି ନେଇପାରିବେ। ଭଲ ଭାବରେ ମିଶାଇ ନେବା। ଏବେ ଆମ ଚିନି ଶିରା ବି ବିଲକୁଲ ରେଡ଼ି ହେଇଗଲା। ତ ଏବେ ଏଥିରେ ଭାଜିକି ରଖିଥିବା ଅଟାକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ମିଶାଇ ନେବା। ଭଲସେ ମିଶାଇ ନେବେ, ଯେମିତି କିଛି ଲମ୍ସ ନ ରହିବ। ମିଠାର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ବହଳିଆ ହେଇଗଲାଣି। ଦେଖନ୍ତୁ, ଅଟାର do ବି ହେଇଗଲାଣି। ତ ଏବେ ଆମେ ବର୍ଫି ସେଟ୍ କରିନେବା। ତା ପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଟିଫିନ୍ ବକ୍ସ ନେଇଛି, ସେଥିରେ ମୁଁ ଅଳ୍ପ ଟିକେ ଘିଅ ଗ୍ରୀସ୍ କରିନେଇଛି। ତ ଏବେ ଆମେ ଗୋଟେ ଲେୟାର ଏ ଅଟାର ଡୋକୁ ଦେଇଦେବା। ଆଉ ଚାମଚରେ ସେଟ୍ କରିନେବା। ଦେଖନ୍ତୁ, ଏମିତି ଚାମଚରେ ପ୍ରେସ୍ କରିକି ସେଟ୍ କରିନେବେ। ଦେଖନ୍ତୁ, ଗୋଟେ ଲେୟାର ହେଇଗଲାଣି। ତ ଆଉ ଯେତିକି do ଅଛି, ସେଥିରେ 2 ଡ୍ରପ୍ ଫୁଡ଼୍ କଲର୍ ପକାଇବା। ଏହି ବର୍ଫିକୁ ଆପଣମାନେ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମିଲ୍କ ପାଉଡ଼ର ନେଇପାରିବେ, ନହେଲେ ମିଲ୍କ ମେଡ଼୍ ବି ନେଇପାରିବେ। ଭଲ ଭାବରେ ମିଶାଇ ନେବା। ଏଇଟା ଅପସନାଲ୍, ଯଦି ଆପଣମାନଙ୍କୁ ଏହି ଫୁଡ଼୍ କଲର୍ ଭଲ ଲାଗେନି, ତାହେଲେ ଡାଇରେକ୍ଟ ବି ଏମିତି ବର୍ଫି ତିଆରି କରିକି ଖାଇପାରିବେ। ଏଇଟା ଖାଲି ସୁନ୍ଦର ଦିଶିବା ପାଇଁ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି ଆଉ କେତେ ସୁନ୍ଦର ବି କଲର୍ ଆସିଛି। ତ ଏବେ ଆମେ ଏହି ବର୍ଫିକୁ ସେଟ୍ କରିନେବା। ଦେଖନ୍ତୁ, ଏମିତି ଚାମଚ ନେଇକି ଭଲ ଭାବରେ ସେଟ୍ କରିନେବେ।
ଦେଖନ୍ତୁ, ବର୍ଫିକୁ ମୁଁ ସେଟ୍ କରିନେଇଛି। ଏବେ ଆମେ କଭର୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ବର୍ଫି ଭଲ ଭାବରେ ସେଟ୍ ହେଇଯିବ। ଗୋଟେ ଘଣ୍ଟା ହେଇଗଲାଣି, ବର୍ଫି ବି ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ବର୍ଫିକୁ କାଟି ନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଏହି ରାକ୍ଷୀରେ ଘରେ ଥିବା ସାମଗ୍ରୀରୁ ଏହି ବର୍ଫିର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।